देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ମୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ।
ଆବେ ସେ ଭଦ୍ରକାଳୀ ଶରଣରେ ଆସିଅଛି, ତୁ ତା ଦେହରେ ଟିପଟିଏ ବି ଲଗେଇ ପାରିବୁନି।
ସେ ମୋ ଭାଇକୁ ମାରିଛି ମାନେ ତାକୁ ଆଜି ନିଶ୍ଚୟ ମାରିବେ।
ଏଇ, ଏଇଟା ଭଦ୍ରକାଳୀର ଏରିଆ। ଏ ଏରିଆରେ କେବଳ ମୋ ରାଜ ହିଁ ଚାଲେ। ଆଉ ଯଦି ପାଖେ ଆଗେଇବୁ ତ ତାହେଲେ ତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବି ବେ।
ଓଇ, ତୋ କଥା କିଏ ଶୁଣୁଛି? ଚାଲ ହଟ।
ଯାବେ ଶଳା। ବୁଝିଲୁ, ମୋ ନାଁଟା ହେଲା ଭଦ୍ରକାଳୀ। ଯେ ମୋ ସହିତ ନତମସ୍ତକ ହେଇ କଥା କହେ ନା, ତା ପାଇଁ ମୁଁ ଭଦ୍ର। ଆଉ ଯିଏ ମୋ କଥାରେ ମୁଣ୍ଡ ଉଠେଇ ପ୍ରତିବାଦ କରେ ନା, ତା ପାଇଁ ମୁଁ କାଳୀ।
ଓଇ, ତାକୁ ଆଜି ମାରିବି ମାନେ ନିଶ୍ଚୟ ମାରିବି।
ଏ ଆଉ ଯଦି ପାଖେ ଆଗେଇବୁ ତ ତାହେଲେ ମୋ ମା ଭଦ୍ରକାଳୀ ପାଖରେ ତତେ ବଳି ସମର୍ପଣ କରିଦେବି ବେ।
କଣଟା କରିବୁ ବେ?
ଯାହା ତୁ ଶୁଣିଛୁ ସେଇଟା ହିଁ କହିଛି।
ଆବେ ଆବେ।
ଆବେ ଯାବେ। ହ୍ୟାଲୋ, କିଏ? ଜେଲାଲ? କଣ ହେଲା? ତାମାନେ 5 ବର୍ଷ ପରେ ମୋ ପୁଅ ରୁଦ୍ର ଜେଲରୁ ଖଲାସ ହେଇ ଆସୁଛି। ବାହ ଜେଲାଲ, ବାହ! କି ଖୁସି ଖବର ଦେଲୁ ରେ ଜେଲାଲ, ଦିଲଟା ପୁରା ଖୁସି ହେଇଗଲା। ତାହେଲେ ଠିକ ଅଛି, ଏତେ ଦିନ ପରେ ମୋ ପୁଅ ଘରକୁ ଆସିଛି, ମୁଁ ରଖୁଛି। ଠିକ ଅଛି। ଆରେ କିଏ କୋଉଠି ଅଛ ରେ? ବହୁତ ଦିନ ପରେ ମୋ ପୁଅ ଘରକୁ ଫେରୁଛି। ମୋ ଘର ଆଗରେ କଦଳୀ ମଞ୍ଜାର ତୋପ ଆଉ ମୋ ଘର ଆଗରେ ଆମ୍ବ ପତ୍ରର ତୋରଣ ଟାଣ। ଏ ଗାଁ ମାଇପେ, ମୋ ପୁଅ ଆସୁଛି। ଘଣ୍ଟ ସହିତ ଶଙ୍ଖ ଦେଇ ହୁଳହୁଳି ସହିତ ମୋ ପୁଅକୁ ମୋ ଘରକୁ ପ୍ରବେଶ କର। ରୁଦ୍ର, ମାଇ ସନ୍, ମାଇ ରୁଦ୍ର।
ଜୟ ଦେବୀ ସର୍ବଭୂତେଷୁ କାଳୀ ରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ।
ଉଠ ବିଟୁଆ, ଉଠ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ।
ଉଠ my son, ଉଠ ବିଟୁଆ।
ବୋଉଲୋ।
ରୁଦ୍ର।
ତୋ ଆଖିକି ବୁଲେଇକି ଦେଖ, ଅନେକ ବର୍ଷ ପରେ ତୋର ଏ କାଳିଆ ଷଣ୍ଢ ତୋ ପାଖକୁ ଫେରି ଆସିଛି। ତୁ କଣ ଖୁସି ନୁହଁ ମା?
ଖୁସି ରୁଦ୍ର, ବହୁତ ଖୁସି। ହେଲେ ରୁଦ୍ର, ତୁ କଣ ଏତେ ଦିନ ପରେ ମୋ ଘରକୁ ଆସି ତୋ ମାକୁ ସାମ୍ନାରେ ପାଇ ତୁ କଣ ଖୁସି ନୁହଁ?
କଣ କହିଲୁ, ଖୁସି? ଖୁସି ଲାଗିବ କେମିତି ମା? ଖୁସି ଲାଗିବ କେମିତି?
କଣ କହୁଛୁ ରୁଦ୍ର?
5 ବର୍ଷ ସେଇ ଜେଲ କୋଠରୀ ଭିତରେ 5 ବର୍ଷ କେମିତି ଜୀବନ ଯାପନ କରିଛି, ସେଇଟା କେବଳ ମତେ ଜଣା। ଆଉ ତୁ କହୁଛୁ ମତେ ତୁ ଖୁସି ଅଛୁ କି ନାହିଁ ବୋଲି?
ଠିକ କଥା କହିଛୁ ରୁଦ୍ର। ଜାଣିଛୁ ନା, ଯୋଉ ଦିନଠୁ ତୁ ସେ ଜେଲ ହାଜତକୁ ଯାଇଥିଲୁ ନା, ଏ ମାର କଲିଜାରେ ବହୁତ କଷ୍ଟ ପଡିଛି। ଜାଣିଛୁ ନା, ଏ ଗାଁର ସମସ୍ତ ଲୋକ, ଏ ଗାଁର ପଶୁ ପକ୍ଷୀ ମାନେ ସମସ୍ତେ ତୋ ପାଇଁ ଝୁରି ମରିଛନ୍ତି, ଜାଣିଛୁ ନା? ଆଉ ବେଶୀ କଷ୍ଟଟା ମତେ କଣ ଦେଇଛି ଜାଣିଛୁ ନା? ଯୋଉ ପଶୁ ପାଇଁ ତୁ ଜେଲ ହାଜତକୁ ଯାଇଛୁ, ସତରେ ଯଦି ତୁ ମୋ ପୁଅ ହେଇଥିବୁ ନା, ତାହେଲେ ଯାହା ପାଇଁ ତୁ 5 ବର୍ଷ କାଳ ଜେଲ ହାଜତରେ କାଟିକି ଆସିଛୁ ନା, ତାହେଲେ ସତରେ ସତ ତୁ ମୋ ମା ଭଦ୍ରକାଳୀ ପାଖରେ ତା ବଳି ସମର୍ପଣ କରିବୁ ବିଟୁଆ।
ଆଲୋ ବୋଉ, ମା ହବ ତ ଏମିତି। ଆରେ କଥାରେ ଅଛି ପରା, ଅନାନି ତାପରେ କିଏ ହବ? ତାହେଲେ ସେ ହରାମଜାଦାଟା ସେ ଜେଲ ଭିତରେ
ଜାଣିଛୁ ରୁଦ୍ର, ଯୋଉ ଦିନ ଠାରୁ ତୁ ଜେଲ ହାଜତକୁ ଯାଇଥିଲୁ ନା, ତାକୁ ସେଇ ଦିନଠୁ ଆଣି ମୋ କାଳ କୋଠରୀ ଭିତରେ ବନ୍ଦ କରି ରଖିଛି। ଯା, ତାକୁ ଏଇଠିକୁ ନେଇକି ଆସେ, ଆଉ ମୋ ମା ଭଦ୍ରକାଳୀ ପାଖରେ ତାକୁ ବଳି ସମର୍ପଣ କରିଦେ ବିଟୁଆ।
ଠିକ ଅଛି ମା। ହେମ ଅନାନି, ଏଇ ଦୁଇ ଗୋଡ଼ିଆ ବେଙ୍ଗ ପାଇଁ ମୋ 5 ବର୍ଷଟା ବର୍ବାଦ ହେଇଗଲା।
হবে, ଆଉ ମୋ ହାତରେ ଯଦି ଟିପ ଲଗେଇଛୁ, ପୁରା ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଧମକ ଦଉଛି ସାମାନ୍ୟ ବାଛୁରୀ ଛୁଆଟା। ତୁ ମୋର 5 ବର୍ଷଟା ଖାଇଦେଲୁ, ଏବେ ମୋ ଖଣ୍ଡା ଖା।
ତୋ ଖଣ୍ଡାକୁ ମୁଁ ଡରୁନି।
ଏଇ, ଶୁଣ ସମସ୍ତେ, ସମସ୍ତେ ଶୁଣବେ କାବଲେ। ନା ମୁଁ କଂସ, ନା ମୁଁ ରାବଣ, ମୁଁ ଗୋଟାଏ ନୂଆ ଭିଲିଆନ। ନାଁଟା ହଉଛି ମୋର ରୁଦ୍ର ନାରାୟଣ। ଆଉ ଯଦି ମୋ ସାଙ୍ଗରେ କିଏ ଶତ୍ରୁତା କରିବାକୁ ଚେଷ୍ଟା କରେ, ଅନାନି ତା ଅବସ୍ଥା ଠିକ ଏମିତି ହବ ନା କଣ କହୁଛ ବୋଉ?
ୟେସ୍ ବିଟୁଆ, ତାହେଲେ ମୁଁ ଏବେ ଜାଣିଲି ସତରେ ତୁ ମୋ ପୁଅ ରୁଦ୍ର। ବାह ବିଟୁଆ, ସାବାସ ବିଟୁଆ। ଆରେ ରୁଦ୍ର, ଛାଡ଼ ସେ ସବୁ କଥା। ଯାହା ତ ଘଟିଗଲା ଘଟିଗଲା, ଆଉ ଯାହା ଅଛି ନା ତ ମୁଣ୍ଡରୁ କାଢିକି ସେ ବନ୍ଧ ତଳେ ଫୋପାଡ଼ି ଦେ, ବୁଝିଲୁ? ଏତେ ଦିନ ପରେ ମୋ ଗେହ୍ଲା ମୋ ଘରକୁ ଆସିଛି, ସବୁବେଳେ ସେ ଟେନସନଟା ପୁଣି ଧରିଥିଲେ କଣ ହେଇପାରିବ? ଯା ବିଟୁଆ, ବହୁତ ଦିନ ପରେ ମୋ ଘରକୁ ତୁ ଆସିଛୁ, ତୋ ସାଙ୍ଗସାଥି ମାନଙ୍କ ସହିତ ଟିକେ ମौज ମସ୍ତି ଟିକେ କରି ପକା ବିଟୁଆ।
ଠିକ ଅଛି ବୋଉ, ଅନେକ ଦିନ ହେଲା ମୁଁ ଭଲ ଭାବରେ ଶୋଇନି। ମୁଁ ଟିକେ ଆରାମରେ ଶୋଇବି, ତାପରେ ଯାଇକି ମୋ ସାଙ୍ଗମାନଙ୍କ ସହିତ ମିଶିବି। ତମେ ଯାଅ।
ଠିକ ଅଛି ବିଟୁଆ।